ପିଲାମାନେ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି 1 ତାରିଖ 7 ମାସ 2020 ମସିହା। ଆମେ ସମସ୍ତେ ଲକଡାଉନ୍ ସମୟରେ ଘରେ ରହି ପାଠ ପଢ଼ିବା, ହେଲା। ମୁଁ ଆଜି ତୁମକୁ ଶ୍ରେଣୀ-ଦ୍ବିତୀୟ ଶ୍ରେଣୀର ଭାଷାକୁ ତୁମମାନଙ୍କୁ କହିବାକୁ ଯାଉଛି। ପ୍ରସଙ୍ଗ ହେଲା ହଇଓ ସମୁଦି। ତୁମେମାନେ ବିଭିନ୍ନ ପ୍ରକାରର ଗପ ଶୁଣିଛ ପିଲାମାନେ। ହଇଓ ସମୁଦିର ଗପଟା ମୁଁ ପଢ଼ିବି, ତମେମାନେ ବହି ବାହାର କର, ପାଠ ନମ୍ବର 4, ପୃଷ୍ଠା ନମ୍ବର 29। ବୁଝିଗଲ? ଦେଖ, ହଇଓ ସମୁଦି। ଦ୍ୱିପହର ବେଳା ହୋଇଥାଏ। ଦ୍ୱିପହର ବେଳା ହୋଇଥାଏ, ହନୁବୈଦ ଖଟରେ ଶୋଇଥାଏ। ଏଟା ଦେଖୁଛ, ହନୁବୈଦ ଖଟରେ ଶୋଇଥାଏ। ସମୁଦି ଗଧିଆଙ୍କ କଥା ତାର ମନେ ପଡ଼ିଲା। ଗଧିଆଙ୍କର କଥା ତାର ମନେ ପଡ଼ିଲା। ସମୁଦି ଘରକୁ ବହୁତ ଦିନ ହେଲା ଯାଇନାହିଁ। ଭାବିଲା ସମୁଦି ଘର ଆଡ଼ୁ ବୁଲି ଆସିବ। ସମୁଦି ଘର ଆଡ଼ୁ ବୁଲି ଆସିବ। ସମୁଦି ଘରକୁ ଗଲା। ଦ୍ୱାର ଠକ୍ ଠକ୍ କଲା। ଦ୍ୱାର, ସମୁଦି ଘରକୁ ସେ ଗଲେ ଆଉ ଦ୍ୱାର ଠକ୍ ଠକ୍ କଲେ। ଗଧିଆ ଧୀର ସ୍ୱରରେ ହଁ କହିଲା। ଠକ୍ ଠକ୍ ଶୁଣି ଦ୍ୱାର ଖୋଲିଲା। ବୁଝିଲ? ତାପରେ ଆର ପୃଷ୍ଠାକୁ ଯିବା। ହନୁବୈଦ ତା ମୁହଁ ଦେଖି ପଚାରିଲା, କ'ଣ ହେଇଛି ସମୁଦି? ତମର ମୁହଁ ଶୁଖିଲା ଦିଶୁଛି। ଗଧିଆ କହିଲା, କିଛି ଦିନ ହେଲା ଜ୍ୱର ହେଉଛି। ଜ୍ୱର ହେବାର କାରଣ ବିଷୟରେ ହନୁବୈଦ ପଚାରିଲା। ଗଧିଆ କହିଲା, କ'ଣ କହିବି ସମୁଦି, ବିଲେଇ ନାନୀର ମିଠା ଦୋକାନକୁ ଯାଇଥିଲି। ସେଠି ମିଠା, ସିଙ୍ଗଡ଼ା ଓ ଆଳୁଚପ ଖାଇଲି। ସେଗୁଡ଼ିକ ବାସି ଜିନିଷ, ଖରାପ ହୋଇ ଯାଇଥିଲା। ବିଲେଇ ନାନୀର ସରାଗ ଦେଖି ମନା କରିପାରିଲି ନାହିଁ, ଖାଇଦେଲି ସିନା। ଘରକୁ ଫେରିଲା ପରେ ପେଟ ଖରାପ ହୋଇ ଝାଡ଼ା ହେଲା। ତା ପରଠାରୁ ତ ଜ୍ୱର, ସେଥିରେ ଆଗରୁ ଥିବା ଶ୍ୱାସରୋଗ ବାହାରି ପଡ଼ିଲା। ଭାରି ଧଇଁସଇଁ ଲାଗୁଛି। ହନୁବୈଦ ସବୁ ଶୁଣିଲା, ଔଷଧ ଦେଲା। ଆଶ୍ୱାସନା ଦେଇ କହିଲା, ଡରନା, ତୁମର କିଛି ହେବ ନାହିଁ। ହନୁର ଔଷଧରେ ଗଧିଆର ଭାରି ବିଶ୍ୱାସ। ହନୁବୈଦ କହିଲା, ସମୁଦି, କଥାଟିକୁ ଗଣ୍ଠି ପକାଇ ମନେ ରଖ। ଖାଇବା ଦରବ ପଚା ସଢ଼ା ବାସି, ଭଣ ଭଣ କରି ମାଛି ଥିବେ ବସି। ଭୋକରେ ପଛକେ ଜୀବନ ହାରିବ, ସେପରି ଦରବ କେବେ ନ ଖାଇବ। ବୁଝିଗଲ ପିଲାମାନେ? ଏଇଟା ତମେ ବହି ବାହାର କରିବ, ପଢ଼ିବ ଆଉ ଘରୁ ବାହାରିବାର ନାହିଁ। ଏବେ ଲକଡାଉନ୍ ଚାଲିଛି, ଘରେ ରହିବ, ସୁସ୍ଥ ରହିବ। ଆଉ ଦିନେ ଅନ୍ୟ ପାଠ, ଏଇଟାର ଅନ୍ୟ ଗୁଡ଼ାକ ପଢ଼ିବା, ହେଲା। ଆଜି ଏତିକି ପାଠଟା ପଢ଼ିବା।